ଶୁଭ ଅପରାହ୍ନ। Thank you viewers. ବଞ୍ଚିବା ପାଇଁ ଆମେ ଖାଇଲେ ଚଳିବ ବା ଖାଇବା ଉଚିତ। ଖାଇବା ପାଇଁ ବଞ୍ଚିଲେ ହେବନି। ନ୍ୟୁ ଜେନେରେସନ୍ ପାଇଁ କହୁଛି, ଟିନେଜରମାନଙ୍କ ପାଇଁ। ପିଲାମାନେ ଚାଓମିନ୍ ଖାଉଛ, ବି କେୟାରଫୁଲ୍। ବହୁତ ଜିନିଷ ତ ଅଛି, କିନ୍ତୁ ସେଥିରେ ଅଜିନୋମାଟୋ ଗୋଟେ ତତ୍ତ୍ୱ ବା ଗୋଟେ ଜିନିଷ ମିଶା ହେଉଛି, ବାହାରକୁ ଜଣାପଡ଼େନି। ଯଦି ବାହାରେ ଚାଉମିନ୍ ଖାଉଥିବ, ଗୋଟେ ପ୍ରକାର ସଲ୍ଟ ମିଶାଯାଏ, କଲର୍ ମିଶାଯାଏ, ବହୁତ କିଛି କେମିକାଲ୍ସ ଇନଡାଇରେକ୍ଟଲି ମିଶାଯାଏ ଜିଭକୁ ସ୍ୱାଦ ଲାଗିବା ପାଇଁ। ଆସ୍ତେ ଆସ୍ତେ ହାଡ଼ ଦୁର୍ବଳ ହେଇଯିବ, ହାର୍ଟ ପ୍ରୋବ୍ଲେମ୍ ବାହାରିପାରେ, କିଡ଼ନୀ ପାଇଁ ଭଲ ନୁହଁ, ଡାଇଜେସନ୍ ଠିକ୍ରେ ହୁଏନି, ସ୍କିନ୍ ପାଇଁ ଭଲ ନୁହଁ। ଏସବୁ ପାଇଁ ବି ଅନ୍ୟାନ୍ୟ ପ୍ରୋବ୍ଲେମ୍ ହୁଏ ଦେହ ଭିତରେ। ଏବେ ଜଣାପଡ଼ିବନି, ଏବେ ତ ଟେଷ୍ଟି ଲାଗିବ, 30-35 ହେଲା ପରେ ସବୁ ବାହାରିବ। ଏମିତି ଏମିତି କମ୍ପ୍ଲେକ୍ସ ବାହାରିବ ଦେହ ଭିତରେ, ଏମିତି ଏମିତି ପ୍ରୋବ୍ଲେମ୍ ହେବ, ବୁଝା ବି ପଡ଼ିବନି ଏଇଥିପାଇଁ ହେଉଛି। ବାହାରେ ଯଦି ଚାଉମିନ୍ ଖାଉଛ, କେୟାରଫୁଲ୍ ହେଇଯାଅ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଦେହ ଭଲ ଥାଉ, ଲକ୍ଷ୍ୟସ୍ଥଳେ ପହଞ୍ଚିବ, ସ୍ୱପ୍ନ ସଫଳ କରିପାରିବ। ପ୍ରଥମେ ଦେହ ଭଲ ରହୁ, it's important.